Hello all of you, welcome back to Adarsha Classes. Friends, ଆଜି ଆମେ ତୁମର FA1 ଏକ୍ଜାମ୍ର ସୋସିଆଲ ସାଇନ୍ସର ଗୋଟେ କୋଶ୍ଚିନ୍ ପେପରଟି ଡିସ୍କସନ୍ କରିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ ଆଉ ଏହି ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ପାଖକୁ ଅଧିକରୁ ଅଧିକ ସେୟାର କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ସୋସିଆଲ ସାଇନ୍ସର FA1ର ଗୋଟେ କୋଶ୍ଚିନ୍ ପେପରଟେ ଡିସ୍କସନ୍ କରିବା। ଏଥିରେ ତୁମମାନେ ଜାଣିପାରିବ କି ତୁମର ସୋସିଆଲ ସାଇନ୍ସର FA1ରେ କୋଶ୍ଚିନ୍ କେଉଁ ଟାଇପ୍ର ଆସିବ, periodic test, portfolio, multiple assessment ଆଉ ସବଜେକ୍ଟ ଏନରିଚମେଣ୍ଟରେ କେଉଁ କେଉଁ ପ୍ରକାରର କୋଶ୍ଚିନ୍ ପଡ଼ିବ, ସେଇଟା ତୁମେ ଡିଟେଲ୍ସ ଜାଣିପାରିବ। ତେବେ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ତୁମର ସୋସିଆଲ ସାଇନ୍ସଟି ଫୁଲ୍ ମାର୍କ ରହିବ 20 ମାର୍କ ଆଉ ଟାଇମ୍ ଦିଆଯିବ 30 ମିନିଟ୍। ଓକେ, 20 ମାର୍କ ଫୁଲ୍ ମାର୍କ ରହିବ, ଟାଇମ୍ ଦିଆଯିବ 30 ମିନିଟ୍, ଯେଉଁଟାକି ତୁମର portfolio, periodic test, subject enrichment, multiple assessment. Okay, periodic test ଆଉ ମଲ୍ଟିପୁଲ୍ ଆସେସମେଣ୍ଟ, ପୋର୍ଟଫୋଲିଓ ଆଉ ସବଜେକ୍ଟ ଏନରିଚମେଣ୍ଟ, ଏମିତି ଚାରି ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ଗୋଟିଏ ଭାଗ 5 ମାର୍କ ଲେଖାଏଁ ପରୀକ୍ଷା ହେବ, ଅର୍ଥାତ୍ ଟୋଟାଲ୍ ତୁମର 20 ମାର୍କର ପରୀକ୍ଷା ହେବ। ଓକେ, ତେବେ ଚାଲନ୍ତୁ, ପ୍ରଥମେ ଆମେ ପିରିୟଡ଼ିକ୍ ଟେଷ୍ଟରେ କେଉଁ ଟାଇପ୍ର କୋଶ୍ଚିନ୍ ଆସିବ ସେଇଟା ଆମେ ଦେଖିବା। ତ ପିରିୟଡ଼ିକ୍ ଟେଷ୍ଟର ପ୍ରଥମ କୋଶ୍ଚିନ୍ ଦେଇଛି। ପ୍ରଥମ କୋଶ୍ଚିନ୍ କ'ଣ କହିଛି ଦେଖ। ଗାନ୍ଧିଜୀ କେଉଁ ଆନ୍ଦୋଳନରେ ପ୍ରଥମ ଥର ପାଇଁ ସତ୍ୟାଗ୍ରହ ପ୍ରୟୋଗ କରିଥିଲେ? ଗାନ୍ଧିଜୀ କେଉଁ ଆନ୍ଦୋଳନରେ ପ୍ରଥମ ଥର ପାଇଁକି ସତ୍ୟାଗ୍ରହ ପ୍ରୟୋଗ କରିଥିଲେ? କେଉଁ ଆନ୍ଦୋଳନ ହେଇଯିବ ନା ଚମ୍ପାରନରେ। ଗାନ୍ଧିଜୀ ଚମ୍ପାରନ ଆନ୍ଦୋଳନରେ ପ୍ରଥମ ଥର ପାଇଁ ସେ ସତ୍ୟାଗ୍ରହ ପ୍ରୟୋଗ କରିଥିଲେ। ତାପରେ କୋଶ୍ଚିନ୍ ଦେଇଛି କ'ଣ? ନୀଳକଣ୍ଠ ଦାସ ଡ୍ୟାସ୍ଠାରେ ଲବଣ ସତ୍ୟାଗ୍ରହ ନେତୃତ୍ୱ ନେଇଥିଲେ। ନୀଳକଣ୍ଠ ଦାସ କେଉଁଠାର ଲବଣ ସତ୍ୟାଗ୍ରହର ନେତୃତ୍ୱ ନେଇଥିଲେ? ଆନ୍ସର୍ କ'ଣ ହେଇଯିବ? ଆନ୍ସର୍ ହେଇଯିବ ପୁରୀ। ଓକେ, ତାପରେ କୋଶ୍ଚିନ୍ ଦେଇଛି, ଭାରତ କେଉଁ ଦିନ ସ୍ୱାଧୀନତା ଲାଭ କରିଥିଲା? କେଉଁ ଦିନ କରିଥିଲା, ଏହା ତ ସମସ୍ତେ ଜାଣିଥିବ, ଏବେ ଆଗକୁ ଆସିବାର ଯାଉଛି, ବୁଝା ପଡ଼ିଲା? କେଉଁ ଦିନ ଲାଭ କରିଥିଲା ନା 1947 ମସିହା ଅଗଷ୍ଟ 15 ତାରିଖ ଦିନ ଭାରତ ସ୍ୱାଧୀନତା ଲାଭ କରିଥିଲା। ଓକେ, ତାପରେ ଯିବା ଆମେ ଡି ନମ୍ବର କୋଶ୍ଚିନ୍କୁ। ଡି ନମ୍ବର କୋଶ୍ଚିନ୍ କ'ଣ କହିଛି? ରାସ୍ତା ପାର ହେବା ପୂର୍ବରୁ କେଉଁ ପଟକୁ ଚାହିଁବା ଆବଶ୍ୟକ? ଏଇ କୋଶ୍ଚିନ୍ଟି ତୁମର ଆସିଛି ସଡ଼କ ସୁରକ୍ଷାରୁ। ଓକେ, ରାସ୍ତା ପାର ହେବା ପୂର୍ବରୁ କେଉଁ ପଟକୁ ଚାହିଁବା ଆବଶ୍ୟକ? କେଉଁ ପଟକୁ ନା ବାମ ପଟକୁ। ଆନ୍ସର୍ ହେଇଯିବ ବାମ ପଟକୁ ଚାହିଁବା ଆବଶ୍ୟକ। ତାପରେ କୋଶ୍ଚିନ୍ କ'ଣ ଦେଇଛି? ଗୋଟିଏ ଅପୂରଣୀୟ ସମ୍ବଳର ଉଦାହରଣ ଦିଅ। ଗୋଟିଏ ଅପୂରଣୀୟ ସମ୍ବଳର ଉଦାହରଣ ଦିଅ। ଅପୂରଣୀୟ ମାନେ କ'ଣ ନା ଯେଉଁଟା ଆଉ ପୂରଣ ହେଇପାରିବ ନାହିଁ, ଯେଉଁଟା ୱାନ୍ସ ବ୍ୟବହାର ହେଲା ପରେ ଆଉ ପୂରଣ ହେଇପାରିବ ନାହିଁ। ଉଦାହରଣ କେଉଁଟା ହେଇଯିବ ନା କୋଇଲା ହେଲା। କୋଇଲା, ପେଟ୍ରୋଲିୟମ, ଏଇସବୁ କ'ଣ ୟାର ଗୋଟେ ଗୋଟେ ଉଦାହରଣ। ତ ଇଏ ସରିଲା ତୁମର ପିରିୟଡ଼ିକ୍ ଟେଷ୍ଟ, ଯେଉଁଟାକି 5 ମାର୍କର ପଡ଼ିବ। ତାପରେ ଯିବା ଆମେ ମଲ୍ଟିପୁଲ୍ ଆସେସମେଣ୍ଟକୁ। ମଲ୍ଟିପୁଲ୍ ଆସେସମେଣ୍ଟ ପ୍ରଥମ କୋଶ୍ଚିନ୍ କହିଛି, ଓଡ଼ିଶା ପ୍ରଦେଶର କଂଗ୍ରେସ କମିଟିର ସମ୍ପାଦକ କିଏ ଥିଲେ? ଓଡ଼ିଶା ପ୍ରଦେଶର କଂଗ୍ରେସ କମିଟିର ସମ୍ପାଦକ କିଏ ଥିଲେ? କିଏ ଥିଲେ ନା ଭାଗୀରଥି ମହାପାତ୍ର। ଭାଗୀରଥି ମହାପାତ୍ର। ଓକେ, ଭାଗୀରଥି ମହାପାତ୍ର ଓଡ଼ିଶା ପ୍ରଦେଶର କଂଗ୍ରେସ କମିଟିର ସମ୍ପାଦକ ଥିଲେ। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। କ'ଣ ଦେଇଛି? ଅଗଷ୍ଟ ଦାନ କେବେ ଘୋଷଣା କରାଯାଇଥିଲା? ଅଗଷ୍ଟ ଦାନ କେବେ ଘୋଷଣା କରାଯାଇଥିଲା ନା 1940 ମସିହା ଅଗଷ୍ଟ 8 ତାରିଖ ଦିନ ହେଲା। 1940 ମସିହା ଅଗଷ୍ଟ 8 ତାରିଖ ଦିନ ଅଗଷ୍ଟ ଦାନ ଘୋଷଣା କରାଯାଇଥିଲା। ତାପରେ ଯିବା ଆମେ ସି ନମ୍ବର କ୍ୱେଶ୍ଚିନ୍କୁ। କ'ଣ ଦେଇଛି? ଓଡ଼ିଶାରେ ଲୋକସଭା ପାଇଁ କେତେ ଗୋଟି ଆସନ ରହିଛି? ଓଡ଼ିଶାରେ ଲୋକସଭା ପାଇଁ କେତୋଟି ଆସନ ଅଛି? କେତେଟା ଅଛି ନା 21ଟି। ଲୋକସଭା ପାଇଁ 21ଟି ଆସନ ଅଛି। ତାପରେ ଯିବା ଡି ନମ୍ବର କ୍ୱେଶ୍ଚିନ୍କୁ। କ'ଣ ଦେଇଛି? ଗୋଲ୍ଡେନ୍ ଆୱାର କ'ଣ? ଗୋଲ୍ଡେନ୍ ଆୱାର କ'ଣ ନା ଦୁର୍ଘଟଣାରେ ଆହତ ହୋଇଥିବା ବ୍ୟକ୍ତିକୁ 1 ଘଣ୍ଟା ମଧ୍ୟରେ ଚିକିତ୍ସା ପ୍ରଦାନ କରିବା କ'ଣ କୁହାଯାଏ? Golden hour. Okay, ଦୁର୍ଘଟଣାରେ ଆହତ ହୋଇଥିବା ବ୍ୟକ୍ତିକୁ 1 ଘଣ୍ଟା ମଧ୍ୟରେ ଉପଯୁକ୍ତ ଚିକିତ୍ସା ପ୍ରଦାନ କରିବା କ'ଣ କୁହାଯାଏ? Golden hour. ତାପରେ ଯିବା ମଲ୍ଟିପୁଲ୍ ଆସେସମେଣ୍ଟର ଲାଷ୍ଟ କ୍ୱେଶ୍ଚିନ୍କୁ। କ'ଣ ଦେଇଛି? ହିମାଳୟ ପର୍ବତମାଳାର କେଉଁ ଉଦ୍ଭିଦ ବର୍ତ୍ତମାନ ବିପଦଗ୍ରସ୍ତ? ହିମାଳୟ ପର୍ବତମାଳାର କେଉଁ ଉଦ୍ଭିଦ ବର୍ତ୍ତମାନ ବିପଦଗ୍ରସ୍ତ? କେଉଁଟା ନା ଇଭ୍ ହେଲା। ହିମାଳୟ ପର୍ବତମାଳାର ଇଭ୍ ନାମକ ଗୋଟିଏ ଉଦ୍ଭିଦ, ଯିଏକି ବର୍ତ୍ତମାନ ବିପଦଗ୍ରସ୍ତ। ତ ଫ୍ରେଣ୍ଡସ୍, ଇଏ ଥିଲା ତୁମର ମଲ୍ଟିପୁଲ୍ ଆସେସମେଣ୍ଟ ଆଉ ପିରିୟଡ଼ିକ୍ ଟେଷ୍ଟ।
ତାପରେ ଯିବା ଆମେ ପୋର୍ଟଫୋଲିଓକୁ। ପୋର୍ଟଫୋଲିଓରେ କ'ଣ ଦେଇଥିବ ନା, ପୋର୍ଟଫୋଲିଓରେ ଏଇ ଟାଇପ୍ର କୋଶ୍ଚିନ୍ ଦେଇଥିବ, ଯେପରିକି ଗୋଟେ ଯେକୌଣସି ଗୋଟେ ଚିତ୍ର ଆଙ୍କିବାକୁ କୁହାଯାଇଥିବ କିମ୍ବା ଯେକୌଣସି ଗୋଟେ ଟପିକ୍ ଦିଆଯାଇଥିବ, ସେଇ ଟପିକ୍ ଉପରେ କିଛି ପ୍ରବନ୍ଧ ଲେଖିବାକୁ କୁହାଯାଇଥିବ, କିଛି ରଚନା ଲେଖିବାକୁ କୁହାଯାଇଥିବ। ଏଇ ଟାଇପ୍ର କୋଶ୍ଚିନ୍ କ'ଣ ତୁମର ପୋର୍ଟଫୋଲିଓରେ ପଡ଼ିବ। ତ ଦେଖନ୍ତୁ, ଏଠି କ'ଣ ପଡ଼ିଛି। ମୃତ୍ତିକା ଗଠନରେ ଏକ ଚିତ୍ର ଅଙ୍କନ କର। ମୃତ୍ତିକା କିପରି ଗଠନ ହେଉଛି, ତାର ଗୋଟିଏ ଚିତ୍ରଟେ ଅଙ୍କନ କରିବ। ବୁଝା ପଡ଼ିଲା? ସେ ଯେଉଁ ମୃତ୍ତିକା ସ୍ତର ସ୍ତର ଅଛି, ସେ ସ୍ତରମାନଙ୍କର ଗୋଟେ ଗୋଟିଏ ଚିତ୍ର ଅଙ୍କନ କରିବ। କିମ୍ବା ତାପରେ କ'ଣ ଦେଇଛି? ଗାନ୍ଧିଜୀଙ୍କର ପିତାମାତା ଓ ବାଲ୍ୟ ଜୀବନ ସମ୍ପର୍କରେ ଏକ କ୍ଷୁଦ୍ର ପ୍ରବନ୍ଧ ଲେଖ। ଗାନ୍ଧିଜୀଙ୍କର ପିତାମାତା ଆଉ ତାଙ୍କର ବାଲ୍ୟ ଜୀବନ ସମ୍ପର୍କରେ ଗୋଟିଏ କ୍ଷୁଦ୍ର ଗଳ୍ପ, କ୍ଷୁଦ୍ର ପ୍ରବନ୍ଧଟିଏ ଲେଖିବ। ଓକେ, ଏ ଦୁଇଟା କୋଶ୍ଚିନ୍ର ଯେଉଁ କୋଶ୍ଚିନ୍ ତୁମକୁ ସହଜ ଲାଗୁଛି, ସେଇ କୋଶ୍ଚିନ୍ର ଆନ୍ସର୍ ତୁମେ ଲେଖିପାରିବ। ଦୁଇଟା ଲେଖିବା କିଛି ଦରକାର ନାହିଁ। ବୁଝା ପଡ଼ିଲା? ଏମିତି ତୁମର FA 1 ଏକ୍ଜାମ୍ରେ ପୋର୍ଟଫୋଲିଓରେ ଦୁଇଟା କୋଶ୍ଚିନ୍ ଦିଆହେଇଥିବ, ଦୁଇଟା ଅପସନ୍ ଦିଆହେଇଥିବ। ସେ ଦୁଇଟା କୋଶ୍ଚିନ୍ରୁ ଯେଉଁ କୋଶ୍ଚିନ୍ ତୁମକୁ ସହଜ ଲାଗିବ, ତୁମେ ସେଇ କୋଶ୍ଚିନ୍ଟାକୁ ଲେଖିପାରିବ। ଓକେ, ତାପରେ ଯିବା ଆମେ ସବଜେକ୍ଟ ଏନରିଚମେଣ୍ଟକୁ। ସବଜେକ୍ଟ ଏନରିଚମେଣ୍ଟରେ କ'ଣ କହିଥିବ? ଯେକୌଣସି ଗୋଟେ ଟପିକ୍ ଦେଇଥିବ କିମ୍ବା ଯେକୌଣସି ଗୋଟେ ବ୍ୟକ୍ତି ବିଷୟରେ ଲେଖିବାକୁ କୁହାଯାଇଥିବ। ବୁଝା ପଡ଼ିଲା? ଯେକୌଣସି ଟପିକ୍ ଦେଇଥିବ, ସେ ଟପିକ୍ ଉପରେ ଗୋଟେ ଭାଷଣ ପ୍ରତିଯୋଗିତା କରିବାକୁ କୁହାଯାଇଥିବ କିମ୍ବା ଗ୍ରୁପ୍ ଡିସ୍କସନ୍ କରିବାକୁ କୁହାହେଇଥିବ। ତ ଏଇଠି କ'ଣ କହିଛି ଦେଖ, ଭାରତର ଜୈବମଣ୍ଡଳ ସଂରକ୍ଷିତ ଅଞ୍ଚଳର ଏକ ସାରଣୀ ପ୍ରସ୍ତୁତ କର। ଭାରତର ଜୈବମଣ୍ଡଳ ସଂରକ୍ଷିତ ଅଞ୍ଚଳର ଗୋଟିଏ ସାରଣୀଟେ ପ୍ରସ୍ତୁତ କରିବ। ଓକେ, ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି? ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ବିଷୟରେ 20ଟି ଧାଡ଼ି ଲେଖ। ଜାଲିଆନାୱାଲାବାଗ ହତ୍ୟାକାଣ୍ଡ କିପରି ହେଇଥିଲା, କିଏ କରିଥିଲା, କେଉଁଠି ହେଇଥିଲା ଆଉ କେବେ ହେଇଥିଲା, ସେସବୁ ନେଇକି ଗୋଟିଏ 20 ଧାଡ଼ିରେ ଗୋଟିଏ ଲେଖିବ, ଗୋଟେ ସଂକ୍ଷିପ୍ତ ଟିପ୍ପଣୀଟେ ଲେଖିବ। ହେଲା, ଏ ଦୁଇଟା କୋଶ୍ଚିନ୍, ଯେଉଁ କୋଶ୍ଚିନ୍ ତୁମକୁ ସହଜ ଲାଗିବ, ସେଇ କୋଶ୍ଚିନ୍ଟାକୁ ଲେଖିପାରିବ। ତ ଫ୍ରେଣ୍ଡସ୍, ଇଏ ଥିଲା ତୁମର FA 1 ଏକ୍ଜାମ୍ର ଗୋଟିଏ ମଡ଼େଲ୍ ପେପରଟେ। ବୁଝା ପଡ଼ିଲା? ଏଇ ଟାଇପ୍ର କୋଶ୍ଚିନ୍ ତୁମର FA 1 ଏକ୍ଜାମ୍ରେ ପଡ଼ିବ, ଯେଉଁଟାକି ଓଷ୍ଟା ତରଫରୁ କଣ୍ଡକ୍ଟ କରାଯାଉଛି। ବୁଝା ପଡ଼ିଲା? ତ ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚୟ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ ଆଉ ଏହି ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ପାଖକୁ ଅଧିକରୁ ଅଧିକ ସେୟାର କରିଦିଅନ୍ତୁ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।